ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ ମାମଲା। ଧମକପୂର୍ଣ୍ଣ ଫୋନ୍ କରିଥିବା ଅଭିଯୁକ୍ତକୁ ଧରିଲା ବାଙ୍ଗାଲୁରୁ ଦିଲ୍ଲୀ ପୋଲିସ। ତେବେ ଜେରା ବେଳେ ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ। ଅବସାଦ ହେତୁ ଏମିତି ଫୋନ୍ କଲ୍ କରିଦେଇଥିବା ମାନିଛି ଅଭିଯୁକ୍ତ। ଫୋନ୍ କରିବା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିବା କହିଥିଲା ଅଭିଯୁକ୍ତ। ଧମକପୂର୍ଣ୍ଣ ଫୋନ୍ ନେଇ କ୍ଷମା ମାଗିବା ସହ ଭବିଷ୍ୟତରେ ଏଭଳି କରିବନି ବୋଲି ପୋଲିସକୁ ଲିଖିତ ଭାବେ ଦେଇଥିଲା ଅଭିଯୁକ୍ତ। ଏହାପରେ ଅଭିଯୁକ୍ତକୁ ଛାଡ଼ିଥିଲା ପୋଲିସ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ ମାମଲା। ଧମକପୂର୍ଣ୍ଣ ଫୋନ୍ କରିଥିବା ଅଭିଯୁକ୍ତକୁ ଧରିଲା ବାଙ୍ଗାଲୁରୁ ଦିଲ୍ଲୀ ପୋଲିସ। ତେବେ ଜେରା ବେଳେ ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ। ଅବସାଦ ହେତୁ ଏମିତି ଫୋନ୍ କଲ୍ କରିଦେଇଥିବା ମାନିଛି ଅଭିଯୁକ୍ତ। ଫୋନ୍ କରିବା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିବା କହିଥିଲା ଅଭିଯୁକ୍ତ। ଧମକପୂର୍ଣ୍ଣ ଫୋନ୍ ନେଇ କ୍ଷମା ମାଗିବା ସହ ଭବିଷ୍ୟତରେ ଏଭଳି କରିବନି ବୋଲି ପୋଲିସକୁ ଲିଖିତ ଭାବେ ଦେଇଥିଲା ଅଭିଯୁକ୍ତ। ଏହାପରେ ଅଭିଯୁକ୍ତକୁ ଛାଡ଼ିଥିଲା ପୋଲିସ।